ଯାହା ଆକଳନ କରାଯାଉଥିଲା ଯେ ଆଉ ନୁହେଁ ହରିୟାଣାରେ ବିଜେପି ସରକାର, କିନ୍ତୁ ସବୁ ଆକଳନ ଫେଲ୍ ମାରିଲା ଏବଂ ଲଗାତାର ଆମେ କହିପାରିବା ହାଟ୍ରିକ୍ ବିଜୟ ଭାରତୀୟ ଜନତା ପାର୍ଟି ହାସଲ କଲା। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ, 6 ମାସ ତଳେ ମୁଖ୍ୟମନ୍ତ୍ରୀ ଚେହେରା ବଦଳଗଲା ଏବଂ ଯେଉଁଭଳି ଭାବେ ସୈନୀ ଆସିଲେ, ଏକଥା ହେଲା ଯେ ସୈନୀଙ୍କ ଫେସ୍ କାମ ଦେବନି, କିନ୍ତୁ ସୈନୀଙ୍କ ଫେସ୍ କାମ ଦେଲା। ଏବେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। କିଭଳି ଦେଖୁଛନ୍ତି ଯେ ରାଜନୀତିରେ କିଛି ବି ସମ୍ଭବ, ଜନତା ଯାହାକୁ ଭରସା କରିବେ, ବିଶ୍ୱାସ କରିବେ, ସିଏ ହିଁ ବାଜିଗର ହବ?
ନିଶ୍ଚିତ ଭାବରେ ହେଇଛି ହରିୟାଣାରେ ଏ ବିଜୟଟା ଆସିଛି ଆପଣଙ୍କର ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ଯୋଉ ବିଜୟ ଅସମ୍ଭବ ଦିନେ ଲାଗୁଥିଲା, ସେ ବିଜୟ ଏଠି ସମ୍ଭବ ହେଲା। ଏବଂ ଏକ୍ଜାକ୍ଟଲି ସେଇ ସିଚୁଏସନ ଥିଲା ଆପଣଙ୍କର ହରିୟାଣାରେ, ଯୋଉଠି କୌଣସି ବି ଲୋକ କେବେ କଳ୍ପନା କରିନଥିଲେ ଯେ ସେଠି ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାର କରିବ। ଅର୍ଥାତ୍ ସେଠି ଗୋଟେ ସମ୍ଭାବ୍ୟ ପରାଜୟକୁ ଗୋଟେ ଅସମ୍ଭବ ବିଜୟରେ ପରିଣତ କରିକି ଭାରତୀୟ ଜନତା ପାର୍ଟି ୱାନ୍ସ ଏଗେନ ପ୍ରୁଭ କଲା ଯେ ଆର ଯୋଉ ଇଲେକ୍ସନ ମେସିନାରୀ ଅଛି ଏବଂ ତାଙ୍କର ଯୋଉ ଲୋକମାନଙ୍କ ପାଖରେ ପହଞ୍ଚିବାର ଯୋଉ କଳା ତାଙ୍କୁ ଜଣା, ସେଥିରେ ସେମାନେ ଅନମ୍ୟାଚେବଲ, ତାଙ୍କ ସହିତ କେହି ତୁଳନୀୟ ନୁହନ୍ତି। ଏଇ କଥା ଭାରତୀୟ ଜନତା ପାର୍ଟି ତାକୁ କଲା। ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଟ୍ରିକ୍ସ ଆଉ ଷ୍ଟ୍ରାଟେଜି ଦେଖିବେ, ସବୁବେଳେ ମାନେ ଭିନ୍ନ, ଅନ୍ୟମାନଙ୍କ ଠାରୁ ଭିନ୍ନ। ସେ ଆପଣଙ୍କର କିଛି ଦିନ ଥିବ ସରକାରର କାର୍ଯ୍ୟକାଳ, ତା ପୂର୍ବରୁ ସେମାନେ ମୁଖ୍ୟମନ୍ତ୍ରୀ ବଦଳାଇ ଦିଅନ୍ତି, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ବି ବଦଳାଇ ଦିଅନ୍ତି, ଯେମିତି ଗୁଜୁରାଟରେ ଦେଖିଛେ। ସେଇ ଏକ୍ସପେରିମେଣ୍ଟ ଏଠି କଲେ ଆପଣଙ୍କର ହରିୟାଣାରେ ଏବଂ ଯାହା ଫଳରେ ନାୟବ ସିଂ ସୈନୀ ଯେ ମୁଖ୍ୟମନ୍ତ୍ରୀ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ ମନୋହର ଲାଲ ଖଟ୍ଟରଙ୍କ ସ୍ଥାନରେ, ସେ ପ୍ରୁଭ କଲେ ଯେ ଆଣ୍ଟି ଇନକମ୍ବେନ୍ସିକୁ କିଭଳି ନ୍ୟୁଟ୍ରାଲାଇଜ କରାଯିବ। ସବୁଠୁ ବଡ କଥା ଯାହା ଆମେ କହିବା ଏଠି ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ଉପଲବ୍ଧି, ସେ ଉପଲବ୍ଧିଟା ହଉଛି ଯେ ଲୋକସଭା ନିର୍ବାଚନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତା ଟାର୍ଗେଟରେ ପହଞ୍ଚି ପାରିଲା ନାହିଁ, ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିପାରିଲା ନାହିଁ, ସେତେବେଳେ ସମସ୍ତେ ଗୋଟିଏ କଥା କହିଲେ ଯେ ବୋଧ ହୁଏ ମୋଦିଙ୍କର ସମୟ ବର୍ତ୍ତମାନ ଓଲଟା ଆରମ୍ଭ ହେଇଛି, ଅର୍ଥାତ୍ କି era of Modi is over, ଏଇ କଥାଟା କହିବାକୁ ଚାହିଁଥିଲେ। କିନ୍ତୁ ହରିୟାଣା ଇଲେକ୍ସନ ଏବଂ ଆପଣଙ୍କର ମାନେ ଓଡ଼ିଶା ଇଲେକ୍ସନ ଗୋଟେ କଥା, ବିଶେଷ କରି ହରିୟାଣା election has proved that Modi factor still matters a lot in Indian politics. ଏବଂ ବର୍ତ୍ତମାନ ଆଜି ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠି ଏକାଠି ହେଇଛନ୍ତି, ଏନଡିଏର ଯୋଉ ନେତାମାନେ ସେଠି ଏକାଠି ହେଇଛନ୍ତି, ଗୋଟିଏ ବାର୍ତ୍ତା ଦବାକୁ ଚାହୁଁଛନ୍ତି ଦେଶବାସୀକି, ଗୋଟିଏ ବାର୍ତ୍ତା ଦବାକୁ ଚାହୁଁଛନ୍ତି ପ୍ରତିପକ୍ଷକୁ, let's C ଯେ ଆମେ ବର୍ତ୍ତମାନ ଆମର ସମୟ ଅଛି। ମୋଦିକୁ ତମେ ଯାହାକୁ ଆଉଟରାଇଟଲି ରିଜେକ୍ଟ କରୁଛ ଯେ ନେତା ଅଫ the past, ସେମିତି ନୁହନ୍ତି। ମୋଦିଙ୍କର magic still works wonderfully, ଏ କଥା ସେ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି। ସେଇଥିପାଇଁ ଆଜି ସବୁ
ସେଇଥିପାଇଁ ଆଜି ତୁଙ୍ଗ ନେତା ଏକାଠି ହୋଇଛନ୍ତି ଏବଂ ଆମେ କହିପାରିବା ଇଏ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ବି ଏନଡିଏ କରୁଛି। କିନ୍ତୁ ଯଦି ନାୟବ ସିଂ ସୈନୀଙ୍କ ବିଷୟରେ ଆମେ ଆଲୋଚନା କରିବା, ଯାହା ଆମେ ନିର୍ବାଚନ ରେଜଲ୍ଟ ଦିନ ବି ଘୋଷଣା କରୁଥିଲେ, ଖାସ କରି ସୈନୀ ଯିଏକି 2014ରେ ହରିୟାଣା ବିଧାନସଭାକୁ ନିର୍ବାଚିତ ହେଲେ, 2015ରେ ତାଙ୍କୁ ମନ୍ତ୍ରୀ କରାଗଲା, 2019ରେ ସେ ସାଂସଦ ଭାବେ ନିର୍ବାଚିତ ହେଲେ, କିନ୍ତୁ ଆପଣ ଦେଖନ୍ତୁ ମାର୍ଚ୍ଚ ମାସରେ 6 ମାସ ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା। କୁହାଯାଏ ଯେ ଭାରତୀୟ ଜନତା ପାର୍ଟିରେ ସେ ଯେତେବେଳେ ଯୋଗ ଦେଇଥିଲେ, ପାର୍ଟି ଅଫିସରେ କମ୍ପ୍ୟୁଟର ଅପରେଟର ଭାବେ ସେ କାମ କରୁଥିଲେ, କିନ୍ତୁ ଆଜି ଶୀର୍ଷ ସ୍ତରରେ ପହଞ୍ଚିଛନ୍ତି। ଅର୍ଥାତ୍ ବିଜେପିରେ ହିଁ ଏସବୁ ସମ୍ଭବ ବୋଲି ଦେଖିବାକୁ ମିଳେ।
ବିଲକୁଲ, ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟିଏ ସେଇ ମେସେଜ ଦେଇଥାଏ ଯେ ସାଧାରଣ କର୍ମୀ ସେଠି ସ୍ୱପ୍ନ ଦେଖିପାରିବ ମୁଖ୍ୟମନ୍ତ୍ରୀ ହବାର, ସାଧାରଣ କର୍ମୀ ସ୍ୱପ୍ନ ଦେଖିପାରିବ ପ୍ରଧାନମନ୍ତ୍ରୀ ହବାର। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ସାଧାରଣ ଲୋକ ଗଣତାନ୍ତ୍ରିକ ସିଡି କିଭଳି ଚଢିକିରି ଉପରକୁ ଯାଇପାରିବ, ସେଇଟା ଭାରତୀୟ ଜନତା ପାର୍ଟି କେବଳ ହିଁ ତାକୁ ସେ ସୁଯୋଗ ସୃଷ୍ଟି କରିପାରେ। ଏ କଥା ବାରମ୍ବାର ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଯୋଉ କଥା ଆମକୁ କୁହାଯାଏ ଉପଦେଶାତ ଆଦର୍ଶ ଗରିୟାନ, ଏଇ ଆଦର୍ଶ, ଅନେକ ଗୁଡିଏ ଆଦର୍ଶ ଜନସାଧାରଣଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଉପସ୍ଥାପନ କରୁଛି ଏଇଥିପାଇଁ so that it can attract new faces, it can attract young bloods, ଏଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ଆପଣ ଆଜି ଦେଖିବେ ଯେ ମୋଦି ଆଜି ଗୋଟେ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଯଦି ଯୁବକ ଯୁବତୀ ମାନଙ୍କ ଭିତରେ ସବୁଠୁ କୌଣସି ନେତାଙ୍କ ପ୍ରତି ଭଲ ପାଇବା ଅଛି, ଯୁବକ ଯୁବତୀଙ୍କ ପାଇଁ ଯଦି କୌଣସି ବା କିଶୋର ମାନଙ୍କ ପ୍ରତି କୌଣସି ନେତାଙ୍କ ପ୍ରତି ଆକର୍ଷଣ ରହିଛି, ସେ ହଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁକରି ଆମେ ଦେଖୁଛେ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ସେମାନେ ଜୟ କରିକି ଚାଲିଛନ୍ତି। ଆଗାମୀ ଦିନରେ ଯେତେବେଳେ ମହାରାଷ୍ଟ୍ର ନିର୍ବାଚନ ହେବାକୁ ଯାଉଛି, ଝାଡଖଣ୍ଡର ନିର୍ବାଚନ ହେବାକୁ ଯାଉଛନ୍ତି, ଏଇଭଳି କିଛି ଅପ୍ଟିକ୍ସ କ୍ରିଏଟ କରିବାକୁ କିଛି ଭାଇବ୍ସ ବା ଗୋଟେ।
ଖାସ କରି ଜମ୍ମୁ କାଶ୍ମୀର ଏବଂ ହରିୟାଣାର ନିର୍ବାଚନ ଫଳାଫଳ ପୂର୍ବରୁ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଏକଥା କୁହାଗଲା, ସାଧାରଣ ନିର୍ବାଚନର ରେଜଲ୍ଟ ସହିତ ଯୋଡ଼ାଗଲା ଯେ ମୋଦିଙ୍କ ଚେହେରାର ଆଉ ସେ ଚମକ ନାହିଁ, ମୋଦି ମ୍ୟାଜିକ୍ ଆଉ କାମ ଦେବ ନାହିଁ। ଏବଂ ମହାରାଷ୍ଟ୍ର ନିର୍ବାଚନକୁ ନେଇକି ବି ଆଗୁଆ ଆକଳନ କରାଯାଉଛି ଯେ ସେଠି ଇଣ୍ଡିଆ ମେଣ୍ଟ ଭଲ କରିବ ବୋଲି। କିନ୍ତୁ କୋଉଠି ନା କୋଉଠି ହରିୟାଣା ରେଜଲ୍ଟ ଏକଥାକୁ ସ୍ପଷ୍ଟ ଭାବେ କହୁଛି ଯେ ମହାରାଷ୍ଟ୍ରରେ ବି କିଛି ହେଇପାରେ, କାରଣ ମୋଦି ମ୍ୟାଜିକ୍ ଏବେ ବି ସାରା ଦେଶରେ କାମ କରୁଛି।
ବିଲକୁଲ, ଏଇ ମହାରାଷ୍ଟ୍ର ନିର୍ବାଚନକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହରିୟାଣା ବିଜୟଟାକୁ ପୁରା ସମଗ୍ର ଦେଶରେ ଗୋଟେ ଉପସ୍ଥାପିତ କରିବାକୁ ଚାହୁଁଛି ଯେ ଏବେ ବି ଆପଣଙ୍କର ଭାରତୀୟ ଜନତା ପାର୍ଟି ତାର ଆକର୍ଷଣ କମି ନାହିଁ କି ଭାରତୀୟ ଜନତା ପାର୍ଟିକୁ ଗୋଟେ ଟକ୍କର ଦବା ପାଇଁ ପ୍ରତିପକ୍ଷରେ ସେଭଳି ଗୋଟେ ନେତା ନାହାନ୍ତି ବା ଗୋଟେ ନୀତିବିହୀନ ଗୋଟେ ପରମ୍ପରା ସୃଷ୍ଟି କରାଯାଇ ପାରିନାହିଁ ବା କରାଯାଇ ପାରୁନାହିଁ। ତେଣୁକରି ଭାରତୀୟ ଜନତା Party it is the party of the day, ଏଇ କଥା ଗୋଟେ ବାର୍ତ୍ତା ଦବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ବା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଚେଷ୍ଟା କରୁଛନ୍ତି। ଖାଲି ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲେ ହବ ନାହିଁ। The amount of labour they put in at the grass roots, ତୃଣମୂଳ ସ୍ତରରେ ଯେତିକି ପରିମାଣରେ ସେମାନେ ତାଙ୍କର ପରିଶ୍ରମ ଦେଉଛନ୍ତି, କରୁଛନ୍ତି, ଯୋଉଭଳି ଭାବରେ ସେମାନେ।
ଇଲେକ୍ସନ ମ୍ୟାନେଜମେଣ୍ଟ କୋର୍ସ କରେକ୍ସନ ବହୁ ପୂର୍ବରୁ ହିଁ ଭାରତୀୟ ଜନତା ପାର୍ଟି କରିଦେଇଥାଏ କି, ଯାହା ଆମେ ହରିୟାଣାରେ ଦେଖିଲେ ଯେ ମନୋହର ଲାଲ ଖଟ୍ଟର ସରକାର ବିରୋଧରେ ଦୃଢ ଆଣ୍ଟି ଇନକମ୍ବେନ୍ସି ଥିଲା, ଯୋଉଥିପାଇଁ 6 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଗଲା। ଏବଂ କଂଗ୍ରେସରେ ଯୋଉଠି କୁହାଯାଉଥିଲା ଅନ୍ତର୍କନ୍ଦଳ ଅଛି ହରିୟାଣାରେ, ସେଠି ଭାରତୀୟ ଜନତା ପାର୍ଟିରେ ବି ଭରି ରହିଥିଲା। କିନ୍ତୁ ତା ସତ୍ତ୍ୱେ ବି ଆମେ କହିପାରିବା ଯେଉଁଭଳି ଭାବରେ ମ୍ୟାନେଜ କରାଯାଉଛି ଏବଂ କୋର୍ସ କରେକ୍ସନ କରାଯାଉଛି, ତାର ଫାଇଦା ଭଲ ଭାବେ ବିଜେପି ଉଠେଇ ପାରୁଛି କି?
ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଗୋଟେ ଆମେ ତୃଣମୂଳ ସ୍ତରରେ ଅଛି କି ଗୋଟେ ପରସେପସନ ଲେବୁଲରେ ଅଛି, ସେଇଟାକୁ ସବୁବେଳେ ଆମେ ଦେଖିବାକୁ ପଡିବ ପୂଜା। ଆମେ 2014, 2019 ନିର୍ବାଚନ ଓଡିଶାରେ ଦେଖିଛୁ, ସେଠି ବି ଗୋଟେ ପରସେପସନ ଲେବୁଲରେ ଗୋଟେ ହାଇ ଆଣ୍ଟି ଇନକମ୍ବେନ୍ସି ଆମେ ଦେଖୁଥିବା ନବୀନ ପଟ୍ଟନାୟକ ସରକାରଙ୍କ ଉପରେ, but that anti incumbency didn't translate into votes. କାହିଁକି ହେଲାନି? କାରଣ ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଯୋଉ ସଂଗଠିତ ଭାବରେ କାର୍ଯ୍ୟ କରୁଥିଲେ ତାଙ୍କର କର୍ମକର୍ତ୍ତା ମାନେ, ସେମାନେ ଆଣ୍ଟି ଇନକମ୍ବେନ୍ସିକୁ ଭୋଟରେ କିଭଳି ରୂପାନ୍ତରିତ ହବ ତାକୁ କରେଇଦେଲେ ନାହିଁ। ସେ ଆଣ୍ଟି ଇନକମ୍ବେନ୍ସିର ଫ୍ଲୋଟାକୁ ସେମାନେ ଅଟକେଇ ଦେଲେ। ଆମେ ଏମିତି ବି ଦେଖିଛୁ ପୂଜା ଯେ ସେତେବେଳେ ଆଣ୍ଟି ଇନକମ୍ବେନ୍ସିର ଫ୍ଲୋ ଏମିତି ଥିଲା ଯେ ଭୋଟ ପରେ ବହୁ ଭାରତୀୟ ଜନତା ପାର୍ଟି ନେତା ଓଡିଶାର ସେମାନେ ଏକ ପ୍ରକାର ପୋର୍ଟଫୋଲିଓ ବାଣ୍ଟି ନେଇଥିଲେ, କିଏ ଚିଫ ମିନିଷ୍ଟର ହବ, କିଏ ଡେପୁଟି ଚିଫ ମିନିଷ୍ଟର ହବ, ଏ ସ୍ୱପ୍ନ ବି ଦେଖିଥିଲେ। ଏବଂ କେବଳ ଏଇଟା ନେତାଙ୍କ ଭିତରେ ସୀମିତ ନଥିଲା, ଆମେ କିଛି ବ୍ୟୁରୋକ୍ରାଟ୍ସଙ୍କୁ ଦେଖିଥିଲୁ, ଯୋଉମାନେ ବ୍ୟୁରୋକ୍ରାଟ୍ସ ମାନେ ଦେଖନ୍ତି ଯଦି କ୍ଷମତା ପରିବର୍ତ୍ତନ ହବାର ଗୋଟେ ଆଭାସ ପାଆନ୍ତି, ସେମାନେ ଯାଇ ସେ ନେତାଙ୍କ ଘରେ ପହଞ୍ଚି ଯାଆନ୍ତି ଗୋଟେ ପ୍ରାଇଜ ପୋଷ୍ଟିଂ ପାଇଁ। ସେତେବେଳେ ଦେଖିଛୁ କିଛି ଆଇଏଏସ୍ ଅଫିସର୍ସ, ଆଇପିଏସ୍ ଅଫିସର୍ସ ଯାଇକିରି ଭାରତୀୟ ଜନତା ପାର୍ଟି ନେତାଙ୍କର ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ଯାଇକି ପହଞ୍ଚି ଯାଇଥିଲେ ଫୁଲତୋଡ଼ା ଧରି। କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ଦେଖିଲା ବେଳକୁ ନବୀନ ପଟ୍ଟନାୟକ କଣ୍ଟିନ୍ୟୁ କରୁଛନ୍ତି। ତ ପରସେପସନ ଥିବ, ପରସେପସନ ଟା ବେଳେ ବେଳେ ବହୁତ ମ୍ୟାଟର କରେ।
ଏବଂ ହରିୟାଣା ନିର୍ବାଚନ ପୂର୍ବରୁ ମଧ୍ୟ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଆମେ ବିଜେଡି ଶିବିରରେ ପ୍ରବଳ ଉତ୍ସାହ ଦେଖିଥିଲେ ଏବଂ ବିଜେଡି ସହିତ କଂଗ୍ରେସ ହାତ ମିଳାଇପାରେ ଏଭଳି ମଧ୍ୟ ବୟାନବାଜି ସାମ୍ନାକୁ ଆସିଥିଲା। ଇଣ୍ଡିଆ ମେଣ୍ଟ ଭଲ କରୁଛି, ଆଗକୁ ଭଲ କରିବ, ବିଜେଡି କଂଗ୍ରେସ ଆଡକୁ ଢଳୁଥିବା ଭଳି ଗୋଟିଏ ପ୍ରକାର ଆଭିମୁଖ୍ୟ ବି ଦଳର ବରିଷ୍ଠ ନେତାମାନେ ପରିପ୍ରକାଶ କରୁଥିଲେ। କିନ୍ତୁ ଏବେ ଆମେ କହିପାରିବା ଯେ ହରିୟାଣା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଇଏ ଚର୍ଚ୍ଚା ବେଶ ଥମି ଯାଇନି କି, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ବିଲକୁଲ, ସମସ୍ତେ ଏଭ୍ରିବଡି is silent ନାଉ, ସମସ୍ତେ ନୀରବ। ସେତେବେଳେ ଯୋଉ ଆପଣଙ୍କର ଇଲେକ୍ସନ ହେଉଥିଲା ଏବଂ ଇଲେକ୍ସନ ପର ଏବଂ ରେଜଲ୍ଟ ବାହାରିବା ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାମାନେ ତାଙ୍କର ଗୋଟେ ସ୍ୱପ୍ନ ବିଭୋର ହେଇଯାଇଥିଲେ। ମାନେ ପରିକଳ୍ପନା କରୁଥିଲେ ଯେ ସରକାର ପରିବର୍ତ୍ତନ ହବ ହରିୟାଣାରେ, ଗୋଟେ ସେଟବ୍ୟାକ୍ ହବ ଆପଣଙ୍କର, ସେଠି ଜାମ୍ମୁ କାଶ୍ମୀରରେ ବି ହବ ଏବଂ ତାପରେ ଏଠି ଇଣ୍ଡିଆ ମେଣ୍ଟ ଗୋଟେ ପୁଣି ତାର ଗୋଟେ ଗତି ଧରିବ, ବେଗ ଧରିବ ଏବଂ ସେ ଗତି ଏବଂ ସେ ବେଗର ପ୍ରଭାବ ପଡିବ ଓଡିଶାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ ବି ନୀରବି ଯାଇଛନ୍ତି, ନୀରବ ରହିଛନ୍ତି। ଓଡିଶାରେ ମଧ୍ୟ ଦେଖିବେ ସେ ଜୟଦେବ ଜେନା ଏବଂ ବିଜେଡିର ଯୋଉ ନେତା ସବୁ ଥିଲେ, ସମସ୍ତେ ବର୍ତ୍ତମାନ ଯୋଉମାନେ କହୁଥିଲେ, ଆକଳନ କରୁଥିଲେ ଯେ ଇଣ୍ଡିଆ ମେଣ୍ଟ ଭଲ କରିବ, ଭାରତୀୟ ଜନତା ପାର୍ଟି।
ଦେବାଶିଷ ସାମନ୍ତରାୟ, ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ନେତା ପାଦେ ବା ଦୁଇ ପାଦ ଆଗକୁ ବଢି ଯାଇଥିଲେ ବୟାନରେ।
ବିଲକୁଲ, ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଯୋଉ ପୁରୁଖା ନେତା, ତାଙ୍କର ବି ମିସକାଲକୁଲେସନ ଥିଲା। ଯଦି ତ ସେ କିଛି ତାଙ୍କର ଯୋଉ ଜଟିଳ କୁଟିଳ ହସ ସହଜରେ ବୁଝି ହୁଏ ନାହିଁ, ଚାଣକ୍ୟ ଷ୍ଟାଇଲ ହସରେ ସେ ତାଙ୍କର ଗୋଟେ ଇଙ୍ଗିତ ଦେଇଥିଲେ ଯେ କଂଗ୍ରେସ ଏବଂ ଆମ ଭିତରେ ଦୂରତା କମୁଛି, ସେ ବି ଭୁଲ ପ୍ରମାଣିତ ହେଇଛି। ତେଣୁକରି ଗୋଟେ କଥା ଆମେ କହିପାରିବା, ହରିୟାଣାର ଯୋଉ ବିଜୟ, ଏ ଗୋଟେ ଅସମ୍ଭବ ବିଜୟକୁ ଯେମିତି ଥରେ ଆମର ପାକିସ୍ତାନର କ୍ୟାପ୍ଟେନ ଇମରାନ ଖାନ କହିଥିଲେ ଯେ ପାକିସ୍ତାନ ସବୁବେଳେ ଭଲ ପାଏ ଗୋଟେ ସମ୍ଭାବ୍ୟ ପରାଜୟକୁ ଅସମ୍ଭବ ବିଜୟରେ ପରିଣତ କରିବା ପାଇଁ, ସେଥିରେ ସେ ରୋମାଞ୍ଚିତ ହୁଏ। ଏଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଭୋଟ
ଏବଂ ଆଞ୍ଚଳିକ ଦଳ ଗୁଡ଼ିକ, ଖାସ କରି ବିଜେଡି ଭଳି ଆଞ୍ଚଳିକ ଦଳ ଗୁଡ଼ିକ, ଯେଉଁମାନେ ଭାବୁଥିଲେ ଯେ ଇଣ୍ଡିଆ ମେଣ୍ଟ ଆଡ଼କୁ ସେମାନେ ଢଳିବେ, କାରଣ ଇଣ୍ଡିଆ ମେଣ୍ଟ ଆଗକୁ ବଢୁଛି, ସାଧାରଣ ନିର୍ବାଚନ ପରେ ଯେଉଁ ପ୍ରକାର ଗୋଟେ ସ୍ଥିତି ଦେଶରେ ସୃଷ୍ଟି ହୋଇଥିଲା, ସେ ଆଞ୍ଚଳିକ ଦଳ ବିଜେଡି ଭଳି ଆଞ୍ଚଳିକ ଦଳଗୁଡ଼ିକ ପାଇଁ ମଧ୍ୟ ହରିୟାଣାରେ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଶକ୍ତି ପ୍ରଦର୍ଶନ ହେଉଛି, ଗୋଟେ ଗୋଟେ ବଡ଼ ଧକ୍କା।
ବିଲକୁଲ, ଆଞ୍ଚଳିକ ଦଳ ମାନେ ବେସିକାଲି ତାଙ୍କର ଖୋଜୁଥିଲେ କାହା ଚାରିକଡ଼େ ବୁଲିବେ, ହୁ that Axis, କିଏ ସେ ଆକ୍ସିସ ହବ ବା ପୋଲ ପୋଜିସନ ହବ, ମେରୁଦଣ୍ଡ ହବ। ତ ସେମାନେ ଦେଖୁଥିଲେ କଂଗ୍ରେସକୁ ଦେଖୁଥିଲେ। ଆମେ ଯଦି ଦେଖିବା, କଂଗ୍ରେସ ବର୍ତ୍ତମାନ ଗୋଟେ କୂଳ କିନାରା ପାଉନାହିଁ କିଭଳି ଭାବରେ ଗୋଟେ ବିଜୟ ହାସଲ କରିବ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ସେମାନଙ୍କର ଅବସ୍ଥା କଣ ହେଲା, ଭଲ ରେଜଲ୍ଟ କରିପାରିଲେ ନାହିଁ, ଯାହା ଫଳରେ ତାଙ୍କୁ ମାନେ ଗତକାଲି ଆମେ ଆଲୋଚନା କରୁଥିଲେ, ତାଙ୍କୁ ସେତିକି ନ୍ୟାସନାଲ କନଫରେନ୍ସ ଗୁରୁତ୍ୱ ଦେଲା ନାହିଁ। ଗୋଟିଏ ତାଙ୍କୁ ମନ୍ତ୍ରୀ ପଦ ଯାଚୁଥିଲା ଯାହା, ସେଟା ତାଙ୍କୁ ଗ୍ରହଣୀୟ ହେଲା ନାହିଁ। ସେମିତି ଆପଣ ଉତ୍ତରପ୍ରଦେଶରେ ଦେଖିବେ ଯେ ଯେତିକି ତାଙ୍କୁ ଗୁରୁତ୍ୱ ଦଉଥିଲେ ଅଖିଳେଶ ଯାଦବ, ସେତିକି ଆଉ ଗୁରୁତ୍ୱ ପ୍ରଦାନ କରୁ ନାହାନ୍ତି। ଏବଂ ଆଗାମୀ ଦିନରେ ଆଞ୍ଚଳିକ ଦଳ ମାନେ କଂଗ୍ରେସକୁ ଆଗରେ ରଖିକିରି ଯୋଉ ମାନେ ଉଡିବାକୁ ଚେଷ୍ଟା କରୁଥିଲେ ବା ବଢିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେମାନେ they will have second thought, ଦୁଇଥର ଚିନ୍ତା କରିବେ ଯେ କଣ କିଭଳି ଇଣ୍ଡିଆ ମେଣ୍ଟରେ ସେମାନେ ରହିବେ କି ରହିବେନି, କି କଂଗ୍ରେସକୁ ଇଣ୍ଡିଆ ମେଣ୍ଟର ଆଗଧାଡିରେ ରଖିବେ କି ନାହିଁ, ଏ ଚିନ୍ତା ସେମାନଙ୍କ ମଧ୍ୟରେ ଆସିବ। ତ ସାମଗ୍ରିକ ଭାବରେ ଯଦି ଆମେ କହିବା, ତ ଏଇ ଯୋଉ ହରିୟାଣା ବିଜୟ ପୁଣି ଥରେ ନରେନ୍ଦ୍ର ମୋଦି ଏବଂ ତାଙ୍କ ଟିମକୁ ନୂଆ ଆତ୍ମବିଶ୍ୱାସ ଦେଇଛି, ନୂଆ ଆତ୍ମବଳ ଦେଇଛି। ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ରିୱାର୍କ କରିକିରି ଆଗକୁ ବଢିବାର ଗୋଟେ ସୁଯୋଗ ଦେଇଛି।
ନିହାତି ଇଣ୍ଡିଆ ମେଣ୍ଟ ଆଗକୁ ବଢୁଥିଲା, ଏ ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଥିଲା, ଯୋଉଥିପାଇଁ ବିଜେଡି ଭଳି ଆଞ୍ଚଳିକ ଦଳ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିଲା ଭଳି ଗୋଟେ ପ୍ରକାର ସ୍ପଷ୍ଟ ସଂକେତ ବି ଦଉଥିଲେ। କିନ୍ତୁ ହରିୟାଣା ନିର୍ବାଚନ ଫଳାଫଳ ଏ ସବୁ ଚିତ୍ରକୁ ବୋଧହୁଏ ଓଲଟ ପାଲଟ କରିଦେଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।